ଦୀର୍ଘ 8 ମାସ ହେଲା ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। କେତେବେଳେ ଘମାଘୋଟ ତ ପୁଣି କେତେବେଳେ ଶୀତଳ ଯୁଦ୍ଧ। ୟୁକ୍ରେନର ଅନେକ ଅଞ୍ଚଳକୁ କବ୍ଜା କରିବା ସହ ସବୁବେଳେ ଡରାଇ ଚାଲିଛି ରୁଷ। ହେଲେ ଏବେ ପଲଟିବାକୁ ଯାଉଛି ବାଜି। ଶକ୍ତିଶାଳୀ ରୁଷକୁ ନାକରେ ପାଣି ପିଆଇବା ପାଇଁ ଯୋଜନା ପ୍ରସ୍ତୁତ କରିଛି ୟୁକ୍ରେନ। ଆଉ ଏଥିରେ ଥରହର ରୁଷ। ୟୁକ୍ରେନର ଡାର୍ଟି ବମ୍କୁ ନେଇ ଏବେ ରୁଷକୁ ଘାରିଛି ଚିନ୍ତା। ୟୁକ୍ରେନର ଡାର୍ଟି ବମ୍ ବ୍ୟବହାର ଆଶଙ୍କା ନେଇ ଏବେ ରୁଷ ପୁରା ଛାନିଆ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ୟୁକ୍ରେନର ଡାର୍ଟି ବମ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା, ଚାରିଆଡ଼େ ଚର୍ଚ୍ଚା। ଆଉ ରୁଷ ରକ୍ଷାମନ୍ତ୍ରୀ ସେରଗେଇ ସୋଇଗୁ ଅନ୍ତରାଷ୍ଟ୍ରୀୟ ସମୁଦାୟକୁ କହିଛନ୍ତି, ତାଙ୍କୁ ରେଡିଓଧର୍ମୀ ପଦାର୍ଥର ହମଲା ଆଶଙ୍କା ବିଚଳିତ କରୁଛି। ୟୁକ୍ରେନ ରୁଷ ଉପରେ ଡାର୍ଟି ବମ୍ ପ୍ରୟୋଗ କରିବାକୁ ଯୋଜନା କରୁଥିବା ସେରଗେଇ କହୁଛନ୍ତି। ତେବେ କିଭ୍ ଏବଂ ତାହାର ପଶ୍ଚିମ ସହଯୋଗୀ ଦେଶମାନେ ଏହା ରୁଷର ମିଥ୍ୟା ଏବଂ ଶତ୍ରୁତାପୂର୍ଣ୍ଣ କାର୍ଯ୍ୟ ବୋଲି କହି ଖଣ୍ଡନ କରିଛନ୍ତି। ତେବେ ଏହି ଡାର୍ଟି ବମ୍ କ'ଣ, ଯାହାକୁ ନେଇ ରୁଷ ଏତେ ବିଚଳିତ? କାହିଁକି ଡାର୍ଟି ବମ୍ର କଥା ଶୁଣି ରୁଷ ମନରେ ଛନକା ପଶିଛି? ଶୀତତାପ ନିୟନ୍ତ୍ରଣ କକ୍ଷରେ ବି କାହିଁକି ସେମାନଙ୍କ ଦେହରୁ ବାହାରୁଛି ଗମଗମ ଝାଳ? କାରଣ ଏହା ଏମିତି ଏକ ଶକ୍ତିଶାଳୀ ବୋମା, ଯାହା ଡାଇନାମାଇଟ୍ ଏବଂ ରେଡିଓ ଆକ୍ଟିଭ ପାଉଡର ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହା ଭୟାନକ ବିକିରଣ ପ୍ରଦୂଷଣ ସୃଷ୍ଟି କରିଥାଏ। ଏହାକୁ ଆତଙ୍କବାଦୀମାନେ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ବିଶ୍ୱାସ କରାଯାଏ। ଏହାକୁ କୌଣସି ଦେଶ ବା ରାଷ୍ଟ୍ର ବିରୋଧରେ ବ୍ୟବହାର କରାଯାଏ ନାହିଁ, କାରଣ ଏହା କୌଣସି ସାମରିକ ଲକ୍ଷ୍ୟକୁ ନଷ୍ଟ କରିବାର ଭୟ ଓ ଆଶଙ୍କା ଦେଖାଦେଇଥାଏ। ବିରୋଧୀ ଦେଶରେ ଆତଙ୍କ ଖେଳାଇବା ପାଇଁ ଏହାର ତିଆରି କରାଯାଇଛି। ତେବେ ଏହା ପରମାଣୁ ବିସ୍ଫୋରଣ ଭଳି ସ୍ଥିତି ସୃଷ୍ଟି କରିନଥାଏ। ତେବେ ୟୁକ୍ରେନ ଏଭଳି ଡାର୍ଟି ବମ୍ର ପ୍ରୟୋଗ କରି ଯୁଦ୍ଧର ମୋଡ଼ ବଦଳାଇବାକୁ ଚାହୁଁଥିବା ଗୋଇନ୍ଦା ରିପୋର୍ଟ ଆଧାରରେ ରୁଷ ଏହି ତଥ୍ୟ ରଖିଛି। ସେରଗେଇ ସୋଇଗୁ ମଧ୍ୟ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହେବା ସମୟରେ ସମାନ ଚିନ୍ତା ପ୍ରକଟ କରିଛନ୍ତି। ତେବେ ରୁଷ ନିଜର ସୁରକ୍ଷା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି। ଅନ୍ୟପକ୍ଷରେ ରୁଷ ପରମାଣୁ ଡ୍ରିଲ୍ ଆରମ୍ଭ କରିଛି। ଏହି ପର୍ଯ୍ୟାୟରେ ଏକ ପରମାଣୁ ଅସ୍ତ୍ର ବାହକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ମଧ୍ୟ ପରୀକ୍ଷା କରିସାରିଛି ରୁଷ। ଗୋଟିଏ ପଟେ ଡାର୍ଟି ବମ୍ ବ୍ୟବହାର ପାଇଁ ୟୁକ୍ରେନର ଗୁପ୍ତ ରଣନୀତି ନିଦ ହଜାଇ ଦେଇଥିବା ବେଳେ, ଅନ୍ୟପଟେ ଏଭଳି ସ୍ଥିତି ଆସିଲେ ପରମାଣୁ ଯୁଦ୍ଧ ହୋଇଯିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଏହି ଡାର୍ଟି ବମ୍ ପରମାଣୁ ଅସ୍ତ୍ର ଭଳି କି ନାହିଁ, ତାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଡାର୍ଟି ବମ୍ ପରମାଣୁ ଅସ୍ତ୍ର ଶ୍ରେଣୀରେ ଆସୁନାହିଁ। ଡାର୍ଟି ବମ୍ରୁ ବିସ୍ଫୋଟ ବା ବିସ୍ଫୋରଣ ପାରମ୍ପରିକ ବିସ୍ଫୋଟ ଜରିଆରେ ହୋଇଥାଏ, କିନ୍ତୁ ପରମାଣୁ ଅସ୍ତ୍ରର ବିସ୍ଫୋରଣ ପରମାଣୁ ପ୍ରତିକ୍ରିୟାରୁ ହୋଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଜାପାନ ଉପରେ ପରମାଣୁ ବମ୍ ପକାଇଥିଲା। US Department of Homeland Security ବା ଡିଏଚ୍ଏସ୍ଏର ଏକ ଫ୍ୟାକ୍ଟ ସିଟ୍ ମୁତାବକ ଏକ ପରମାଣୁ ବମ୍ ଏତେ ବିସ୍ଫୋଟ ଉତ୍ପନ୍ନ କରିଥାଏ, ଯାହା ପାରମ୍ପରିକ ବିସ୍ଫୋଟ ତୁଳନାରେ ହଜାରରୁ ଲକ୍ଷ ଗୁଣା ଅଧିକ ଶକ୍ତିଶାଳୀ ହୋଇଥାଏ। ପରମାଣୁ ହତିଆର ବା ଅସ୍ତ୍ରରୁ ହେବାକୁ ଥିବା ବିସ୍ଫୋରଣ ଦ୍ୱାରା ପୁରା ସହରକୁ କ୍ଷଣିକରେ ଧୂଳିସାତ କରିଦିଆଯାଇପାରେ। ଉଦାହରଣ ସ୍ୱରୂପ 1945ରେ ନାଗାସାକି ଉପରେ ପକାଯାଇଥିବା ପରମାଣୁ ବୋମାକୁ ଆମେ ନେଇପାରିବା। ଏହା ନାଗାସାକି ସହରର 6.2 ବର୍ଗ କିଲୋମିଟରକୁ କେଇ ସେକେଣ୍ଡ ମଧ୍ୟରେ ମାଟିରେ ମିଶାଇ ଦେଇଥିଲା। ପରମାଣୁ ଅସ୍ତ୍ରକୁ ପ୍ରୟୋଗ ନ କରିବା ପାଇଁ ଚାଲୁଥିବା ଅନ୍ତରାଷ୍ଟ୍ରୀୟ ଅଭିଯାନ ମୁତାବକ, ଯାହାକୁ କୁହାଯାଏ ଆଇସିଏଏନ୍, ଏକ ଡାର୍ଟି ବମ୍ର ପାରମ୍ପରିକ ବିସ୍ଫୋରଣ କେବଳ କିଛି ଅଟ୍ଟାଳିକାକୁ ହିଁ କ୍ଷତିଗ୍ରସ୍ତ କରିପାରିବ। ଦୁନିଆରେ ଡାର୍ଟି ବମ୍ର ସଫଳ ହମଲା ବା ଆକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। କାଉନସିଲ ଅଫ୍ ଫରେନ୍ ରିଲେସନ୍ସ ତଥ୍ୟ ଅନୁଯାୟୀ 1995ରେ ଚେଚେନିଆ ବିଦ୍ରୋହୀମାନେ ମସ୍କୋରେ ଡାର୍ଟି ବମ୍ ପ୍ରୟୋଗ କରିବା ପାଇଁ ଯୋଜନା କରିଥିଲେ। ମାତ୍ର ବିସ୍ଫୋରଣ ହେବାରେ ଏହା ସଫଳ ହୋଇନଥିଲା। ମସ୍କୋର ମୁସ୍ତୈଦ ସୁରକ୍ଷା ଅଧିକାରୀଙ୍କ ଯୋଗୁଁ ଇଜମାଇଲୋଭ ପାର୍କରେ ଡାଇନାମାଇଟ୍ ଏବଂ କାଏସିୟମ୍ 137ର ଏହି ବମ୍ ବିସ୍ଫୋରଣ ହୋଇନଥିଲା। ପାର୍କରେ ବମ୍ ଖଞ୍ଜା ଯାଇଥିବାର ଖବର ପୂର୍ବରୁ ସୁରକ୍ଷା ଅଧିକାରୀଙ୍କୁ ଜଣାଥିଲା। ଏହି ଖବର ମଧ୍ୟ ଶୁଣିବାକୁ ମିଳେ ଯେ ଅଲ କାଏଦା ଓ ଆଇଏସ୍ଆଇଏସ୍ ପରି ଆତଙ୍କୀ ସଂଗଠନ ଡାର୍ଟି ବମ୍ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ସେମାନେ ଏହାର ବିସ୍ଫୋରଣ କରିନାହାନ୍ତି। ଡିଏଚ୍ଏସ୍ର କହିବା ମୁତାବକ ଡାର୍ଟି ବମ୍ର ବିକିରଣ ପର୍ଯ୍ୟାପ୍ତ ମାତ୍ରାରେ ତତ୍କ୍ଷଣାତ ଶରୀର ଉପରେ ପ୍ରଭାବ ପକାଇ ନଥାଏ କିମ୍ବା ଏହା ଅଧିକ ମାତ୍ରାରେ ଲୋକଙ୍କର ମୃତ୍ୟୁ ହୁଏ ନାହିଁ। ଏହାଦ୍ୱାରା ଏହି ବମ୍ରେ ସୀସା ଓ ଷ୍ଟିଲର ବ୍ୟବହାର କାରଣରୁ ଏହା ଅଧିକ ଓଜନ ହୋଇଥାଏ। ତେଣୁ ଏହାକୁ ନେବା ଆଣିବା ଓ ପ୍ଲାନ୍ କରିବାରେ ସମସ୍ୟା ଦେଖାଦେଇଥାଏ। ତେଣୁ ଏହାର ବ୍ୟବହାର କରିବା ଏତେ ସହଜ ହୋଇନଥାଏ ବୋଲି କହିଛି ଟେକ୍ସାସ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟେକ୍ସାସ ହେଲ୍ଥ ସର୍ଭିସ ମୁତାବକ ଡାଟି ବମ୍ରୁ ଉତ୍ପନ୍ନ ହେଉଥିବା ବିକିରଣ ଡେଣ୍ଟାଲ ଏକ୍ସରେ ସମୟରେ ଉତ୍ପନ୍ନ ବିକିରଣ ସହ ସମାନ ହୋଇଥାଏ। ତେଣୁ ଏହା ସମ୍ପର୍କରେ ଆସିଲେ ସେତେ ମାତ୍ରାରେ ଶାରୀରିକ କ୍ଷତି ହୋଇନଥାଏ। ତେବେ ଡାଟି ବମ୍ର ଆକ୍ରମଣ ହେଉ ବା ନ ହେଉ, ୟୁକ୍ରେନ ଏହାର ପ୍ରୟୋଗ ନେଇ ଯୋଜନା କରିଥାଉ ବା ନ କରିଥାଉ, କିନ୍ତୁ ଏ ସମ୍ପର୍କରେ ସୂଚନା ମିଳିବା ପରେ ବା ଗୁପ୍ତ ସୂଚନା ମିଳିବା ପରେ ଶକ୍ତିଶାଳୀ ରୁଷ ଆଖିରେ କିନ୍ତୁ ଆଉ ନିଦ ନାହିଁ। ତେବେ ଯୁଦ୍ଧ ଏ ପର୍ଯ୍ୟନ୍ତ ଥମି ନାହିଁ ଏବଂ ଉଭୟ ପକ୍ଷ ଏପର୍ଯ୍ୟନ୍ତ କେହି କାହାକୁ ଛାଡ଼ିବାକୁ ନାରାଜ। ଏଭଳି ସ୍ଥିତିରେ ରୁଷର ଆଣବିକ ଆକ୍ରମଣ ଆଶଙ୍କା ଆଉ ୟୁକ୍ରେନର ଡାଟି ବମ୍ ଆଶଙ୍କା କେତେ ବାଟ ଯାଉଛି? ପ୍ରକୃତରେ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଷ୍ଟ୍ର ଆଣବିକ ଆଉ ଡାଟି ବମ୍ ସହିତ, ନା ଏଇ ଯୋଜନା ବି ଥମି ଯାଉଛି ବିଭିନ୍ନ ରାଷ୍ଟ୍ରଙ୍କ ହସ୍ତକ୍ଷେପ ଦ୍ୱାରା, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚୟ କମେଣ୍ଟ କରନ୍ତୁ, ସେ ଡାଟି ବମ୍ ହେଉ କିମ୍ବା ଆଣବିକ ଅସ୍ତ୍ର, ଯଦି ଏହାର ପ୍ରୟୋଗ କରାଯାଏ କେଉଁ ଦେଶ ଅଧିକ କ୍ଷତିଗ୍ରସ୍ତ ହୋଇପାରେ ଏବଂ ଏହାର ପ୍ରୟୋଗ କରାଯିବାର ଆବଶ୍ୟକତା ଅଛି ନା ନାହିଁ। ଏହି ଖବରଟି ଆପଣମାନଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ଏତାଲି। ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।